ଦେଶବ୍ୟାପୀ ଆଜି ରାତି ଓ ସୋମବାର ଭୋରୁ ଉଲ୍କାପିଣ୍ଡ ଆକାଶରେ ଛାଇଯିବ। ଏମ୍ପି ବିର୍ଲା ତାରାମଣ୍ଡଳ ନିର୍ଦ୍ଦେଶକ ଦେବୀ ପ୍ରସାଦ ଦୁଆରୀ ଏକ ପ୍ରତିକ୍ରିୟାରେ କହିଛନ୍ତି, ଜେମିନିଡ୍ ନାମକ ଏକ ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ଖଣ୍ଡ ଖଣ୍ଡ ହୋଇ ଆସିବ। ଡିସେମ୍ବର 13ରେ ଏହାର ପ୍ରଭାବ ଦେଖାଯିବ। ଏହା ବର୍ଷର ସବୁଠୁ ବଡ଼ ଉଲ୍କାପିଣ୍ଡ ବର୍ଷା ହେବ। ସେ ଆହୁରି କହିଛନ୍ତି, ଯଦି ଆକାଶରେ ପରିସ୍ଥିତି ଆନୁକୂଲ୍ୟ ରହେ ତ ଜେମିନିଡ୍ ଉଲ୍କାପିଣ୍ଡ ବର୍ଷା ଦେଶର ପ୍ରତ୍ୟେକ ଭାଗରେ ଦେଖାଯିବ। ଉଲ୍କାପିଣ୍ଡ ବର୍ଷା ବେଳେ ଉଜ୍ଜ୍ୱଳ ଆଲୋକର ଚମକ ଦେଖାଯିବ, ଯାହାକୁ ବିଶେଷ କରି ରାତିରେ ଆକାଶରେ ଦେଖିହେବ। ଏହାକୁ ସୁଟିଂ ଷ୍ଟାର ବି କୁହନ୍ତି। ବାସ୍ତବରେ ଯେତେବେଳେ ଧୂଳିକଣା ଭଳି ଏକ ଛୋଟିଆ ବସ୍ତୁ ଦ୍ରୁତ ଗତିରେ ପୃଥିବୀ ଆଡ଼କୁ ଆସେ, ତ ବାୟୁମଣ୍ଡଳରେ ପ୍ରବେଶ ମାତ୍ରେ ଘର୍ଷଣ ଯୋଗୁଁ ଉଜ୍ଜ୍ୱଳ ଆଲୋକ ଦେଖାଯାଇଥାଏ। ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ଆକାଶର ଏକ ନିର୍ଦ୍ଦିଷ୍ଟ ଭାଗରେ ଗୋଟିଏ ନୁହେଁ, ଅନେକ ଉଲ୍କାପିଣ୍ଡ ଦେଖିବାକୁ ମିଳିଥାଏ, ଯାହାକୁ ଉଲ୍କାପିଣ୍ଡ ବର୍ଷା କୁହାଯାଏ। ପୃଥିବୀର ବିଭିନ୍ନ ଉଲ୍କା ତାରା ସୂର୍ଯ୍ୟଙ୍କ ନିକଟବର୍ତ୍ତୀ ହେବା ପରେ ଧୂଳି ଆବର୍ଜନା ଦେଇ ଗତି କରେ, ଉଲ୍କାପିଣ୍ଡ ବର୍ଷା ହୋଇଥାଏ। ଏଥିରୁ ଜେମିନିଡ୍ ଉଲ୍କାପିଣ୍ଡ ବର୍ଷା ସୁନ୍ଦର ଅଟେ। ପ୍ରତିବର୍ଷ ଡିସେମ୍ବର ଦ୍ୱିତୀୟ ସପ୍ତାହ ପାଖାପାଖି ଉଲ୍କା ବର୍ଷା ହୁଏ। ଚଳିତ ବର୍ଷ ଆକାଶ ସଫା ଥିବାରୁ ଘଣ୍ଟା ପ୍ରତି 150 ଉଲ୍କା ପିଣ୍ଡ ବର୍ଷା ଦେଖାଯିବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।